ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ବିଜେପିରେ ମିଶିଲେ ନୂଆପଡ଼ାର ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ପୂର୍ବତନ ସଭାପତି ବସନ୍ତ ପଣ୍ଡାଙ୍କ ସହ ଅନେକ ମନ୍ତ୍ରୀଙ୍କ ଉପସ୍ଥିତିରେ ଜୟ ଢୋଲକିଆ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଜୋର ଜବରଦସ୍ତି ନୁହେଁ, ନିଜ ସ୍ୱଇଚ୍ଛାରେ ଜୟ ଢୋଲକିଆ ଦଳରେ ସାମିଲ ହୋଇଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ଷେ 4 ମାସର ସରକାର ଲୋକଙ୍କ ପାଇଁ କାମ କରୁଥିବାରୁ ଏଥିରେ ବିଶ୍ୱାସ ରଖି ବିଜେପିରେ ଜୟ ସାମିଲ ହୋଇଛନ୍ତି ବୋଲି ମନମୋହନ କହିଛନ୍ତି। ଦଳରେ ମିଶିବା ପରେ ବିଜେପିର ନେତୃମଣ୍ଡଳୀଙ୍କୁ ଧନ୍ୟବାଦ ଦେଇଛନ୍ତି ଜୟ। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାଇବା ସହ ବିକଶିତ ଭାରତ, ବିକଶିତ ଓଡ଼ିଶା ପାଇଁ କାମ କରିବାକୁ ବିଜେପିରେ ଯୋଗ ଦେଇଛି। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବି ଏବଂ ଦଳ ଯାହା ଦାୟିତ୍ୱ ଦେବ ତାହା ପାଳନ କରିବି ବୋଲି ଜୟ କହିଛନ୍ତି। ଯେତେବେଳେ ମୁଣ୍ଡ ଉପରେ ନୂଆପଡ଼ା ଉପନିର୍ବାଚନ, ତାରିଖ ଘୋଷଣା ସରିଛି। ଉପନିର୍ବାଚନ କଥା ଦେଖିବା, ନଭେମ୍ବର 11 ତାରିଖରେ ଭୋଟ ପଡ଼ିବ, ଲୋକେ ମତଦାନ କେନ୍ଦ୍ରକୁ ଯିବେ, ଭୋଟ ଦେବେ। ତା ପୂର୍ବରୁ ଯେତେବେଳେ ରାଜନୀତି ଜୋର ଧରିଛି, ତିନି ପ୍ରମୁଖ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ, ବିଜୁ ଜନତା ଦଳ, ଯେତେବେଳେ ପ୍ରାର୍ଥୀ ଚୟନର କଥା ଆସିଛି ଯେ କିଏ କେଉଁ ଦଳରୁ ପ୍ରାର୍ଥୀ ହେବ, ଦିବଙ୍ଗତ ନେତା ରାଜେନ୍ଦ୍ର ଢୋଲକିଆ ବିଜୁ ଜନତା ଦଳରୁ ତିନି ତିନି ଥର ଯଦି ଆପଣ ଦେଖିବେ ସେ ଜିତିକି ଆସିଛନ୍ତି। ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ, ଯାହାଙ୍କୁ ଗୋଟେ ପ୍ରକାର ସାଧାରଣ ଲୋକେ, ନୂଆପଡ଼ାବାସୀ ମଧ୍ୟ ଇଏ ଅନୁମାନ କରୁଥିଲେ ହୁଏତ ଜୟ ଢୋଲକିଆ ବିଜୁ ଜନତା ଦଳ ତରଫରୁ ନିର୍ବାଚନ ଲଢ଼ିପାରନ୍ତି। କିନ୍ତୁ କଥା ହେଉଛି ଇଏ ସବୁକିଛି ଅଙ୍କକୁ ଭୁଲ ପ୍ରମାଣିତ କରିଛନ୍ତି ଜୟ। ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛନ୍ତି, ଅର୍ଥାତ୍ ପଦ୍ମ ଧରିଛନ୍ତି। କିନ୍ତୁ ଜୟ ଯେ ବିଜୁ ଜନତା ଦଳକୁ ବିଶ୍ୱାସଘାତକତା କରିଛନ୍ତି, ନୂଆପଡ଼ାବାସୀଙ୍କ ସହ ବିଶ୍ୱାସଘାତକତା କରିଛନ୍ତି, କାରଣ ଜୟ ଆଗରୁ କହିଥିଲେ ଯେ ନବୀନ ବାବୁ ଯାହା କହିବେ ମୁଁ ଅକ୍ଷର ଅକ୍ଷରେ ପାଳନ କରିବି, ସେଇ ଅନୁଯାୟୀ କାର୍ଯ୍ୟ କରିବି। ଯେତେବେଳେ ଆଜି ପଦ୍ମ ଧରିଛନ୍ତି ଜୟ ଢୋଲକିଆ, ୟା ପରେ ରାଜନୈତିକ ବୟାନବାଜି ବା ପ୍ରତିକ୍ରିୟା ଗୁଡ଼ିକ ସାମ୍ନାକୁ ଆସିଛି। ଆସନ୍ତୁ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ କିଏ କ'ଣ କହିଛନ୍ତି।
ମୁଁ ଭାରତୀୟ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆଦେଶରୁ ପ୍ରଭାବିତ ହୋଇକରି ତାଙ୍କ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶାର ସ୍ୱପ୍ନ ଓ ଲକ୍ଷ୍ୟକେ ସାକାର କରିବା ପାଇଁ ଏବଂ ନୀତି ଆଦର୍ଶ ଓ ବିଚାରଧାରାରେ ପ୍ରଭାବିତ ହୋଇ ଭାରତୀୟ ଜନତା ପାର୍ଟିରେ ମୁଁ ସାମିଲ ହେଇଛି। ବିକାଶ ଧାରା ଏକ ନିରନ୍ତର ପ୍ରକ୍ରିୟା, କିନ୍ତୁ ନୂଆପଡ଼ା ଭଳି ସବୁଠୁ ଓଡ଼ିଶାର ଏକ ଉପାନ୍ତର ଅଞ୍ଚଳ ଏବଂ ସାମୂହିକ ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଏବଂ ମୋର ସ୍ୱର୍ଗତ ବାପା ସ୍ୱର୍ଗୀୟ ରାଜୁଭାଇ ଢୋଲକିଆଙ୍କ ସ୍ୱପ୍ନ କି ନୂଆପଡ଼ା ଅଞ୍ଚଳକେ ଆମେ ଓଡ଼ିଶାର ଏକ ନମ୍ବର ଜିଲ୍ଲାକେ ନେବା ପାଇଁ ସ୍ୱପ୍ନ ଗଠନ କରିଥିଲେ, ସେଥିପାଇଁ ମୋର ଯୋଗଦାନ ନିଶ୍ଚିତ ରୂପରେ ରହିବ। ମୁଁ ନୂଆପଡ଼ାବାସୀଙ୍କୁ ମୋର ଜୁହାର ଏବଂ କୋଟି କୋଟି ପ୍ରଣାମ ଜଣାଇକରି ଦଳ ମୋତେ ଯେକୌଣସି ଦାୟିତ୍ୱ ଦେବେ ମୁଁ ନିଷ୍ଠା ସହିତ ପାଳନ କରିମି।
ଆଜି ନୂଆପଡ଼ା ବିଧାୟକ, ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କର ବିୟୋଗ ପରେ ଯେଉଁ ସ୍ଥାନ ଖାଲି ହେଇଛି, ଆଜି ଉପନିର୍ବାଚନ ଆସନ୍ନ ହେଇଛି ଏବଂ ଆଜି ତାଙ୍କର ସୁପୁତ୍ର ଆମ ସାଙ୍ଗରେ ଜୟ ଢୋଲକିଆ ସାଙ୍ଗରେ ଆମ ସାଙ୍ଗରେ ମିଶିବାର ନୀତିଗତ ନିଷ୍ପତ୍ତି ସେ ନେଇଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନୂଆପଡ଼ାରେ ଶକ୍ତିଶାଳୀ ହେବ, ନୂଆପଡ଼ା ଜିଲ୍ଲାରେ ଶକ୍ତିଶାଳୀ ହେବ, ଓଡ଼ିଶା ପ୍ରଦେଶରେ ଶକ୍ତିଶାଳୀ ହେବ ଏବଂ ରାଜ୍ୟରେ ମଧ୍ୟ ଶକ୍ତିଶାଳୀ ହେବ।
ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିବା ଶ୍ରୀ ଜୟ ଢୋଲକିଆ ଏବଂ ତାଙ୍କର ପରିବାର, ତାଙ୍କର ସମର୍ଥକ ସମସ୍ତଙ୍କୁ ମୁଁ ମୋ ତରଫରୁ ତଥା ଭାରତୀୟ ଜନତା ପାର୍ଟି ପରିବାର ତରଫରୁ ଜୟ ଢୋଲକିଆଙ୍କର ସହିତ ଯେଉଁମାନେ ଆସିଛନ୍ତି ସମସ୍ତଙ୍କୁ ମୁଁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି।
ଆପଣ ଶୁଣୁଥିଲେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖାର ଯିଏ ସଭାପତି ମନମୋହନ ସାମଲ, ତାଙ୍କ ପ୍ରତିକ୍ରିୟା, ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଏବଂ ସ୍ୱୟଂ ଜୟ ଢୋଲକିଆ ଯାହା କହୁଥିଲେ ଯେ ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବେ ଏବଂ ପ୍ରଧାନମନ୍ତ୍ରୀଙ୍କର କଥା ମଧ୍ୟ କହୁଥିଲେ, ଯାହା ତାଙ୍କର ଦିଗ୍ଦର୍ଶନ, ନୂଆପଡ଼ାବାସୀଙ୍କର କଥା କହୁଥିଲେ ଏବଂ ଯେଉଁ କଥା ରାଜ୍ୟ ଶାଖାର ସଭାପତି ମନମୋହନ ସାମଲ କହୁଥିଲେ ଭାରତୀୟ ଜନତା ପାର୍ଟିର, ଯେ ନୂଆପଡ଼ାବାସୀଙ୍କର ଯାହା ଯେଉଁଭଳି ଭାବରେ ଜୟ ଢୋଲକିଆ ଆସିଲେ ଯେ ଉନ୍ନତି ହେବ ନିଶ୍ଚିତ ଭାବରେ, ଇଏ ତ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଏବଂ ପ୍ରକୃତରେ ଜନତା ଜନାର୍ଦ୍ଦନ କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି ପ୍ରଥମେ, ତାପରେ କିନ୍ତୁ ସମସ୍ତଙ୍କର ନଜର ରହିବ, କାରଣ ନଭେମ୍ବର 14ରେ ଯେତେବେଳେ ଭୋଟ ଗଣତି ହେବ, ଫଳାଫଳ ସାମ୍ନାକୁ ଆସିବ, ଜନତା ଜନାର୍ଦ୍ଦନ କ'ଣ ରାୟ ଦେଉଛନ୍ତି, ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ନୂଆପଡ଼ାରେ ଯେତେବେଳେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ତାପରେ ବିଜୁ ଜନତା ଦଳ ସମାଲୋଚନା କଲା। ବରିଷ୍ଠ ନେତା ବିଜେଡ଼ିର ଉପସଭାପତି ପ୍ରତାପ ଜେନା ବିଜେପି ଘୋଡ଼ା ବେପାର କରିଛି ବୋଲି କହିଲେ, ବିକ୍ରି ହୋଇଗଲେ ଜୟ ଢୋଲକିଆ ଏଭଳି କିଛି କହିଲେ। ନବୀନ ବାବୁ ମୋ ନେତା କହୁଥିଲେ ଜୟ ଢୋଲକିଆ, ନବୀନ ବାବୁ ଯାହା କହିବେ ତାହା ଅକ୍ଷର ଅକ୍ଷରେ ମୁଁ ପାଳନ କରିବି ଏକଥା କହୁଥିଲେ ଜୟ ଢୋଲକିଆ। ହେଲେ ବିଜେପିର ଘୋଡ଼ା ବେପାରରେ ଫସିଗଲେ ଜୟ। ଜୟ ଢୋଲକିଆଙ୍କର ବିଜେପିରେ ମିଶ୍ରଣକୁ ଲୋକେ ନାପସନ୍ଦ କରିଛନ୍ତି। ରାଜେନ୍ଦ୍ର ଢୋଲକିଆଙ୍କ ରକ୍ତ ଜୟଙ୍କ ଭିତରେ ନାହିଁ। ରାଜେନ୍ଦ୍ର ଢୋଲକିଆଙ୍କ ପୋଷ୍ୟପୁତ୍ର ଜୟ ବୋଲି କହିଛନ୍ତି ବିଜେଡି ନେତା ପ୍ରତାପ ଜେନା। ବିଜେପିର ଘୋଡ଼ା ବେପାରକୁ କଡ଼ା ନିନ୍ଦା କରିଛି ବିଜେଡି। ନୂଆପଡ଼ା ପାଇଁ ବିଜେପି ନିଜର କୌଣସି ପ୍ରାର୍ଥୀ ପାଇଲା ନାହିଁ। ବିଜେପି ସରକାରରେ ଅଛି, ହେଲେ ଦଳରୁ ପ୍ରାର୍ଥୀ ପାଇଲାନି। ରାଜେନ୍ଦ୍ର ବଞ୍ଚିଥିଲେ ଜୟଙ୍କ ନିଷ୍ପତ୍ତିକୁ ପସନ୍ଦ କରିନଥାନ୍ତେ। ଜୟଙ୍କ ନିଷ୍ପତ୍ତିକୁ ନୂଆପଡ଼ାବାସୀ ନାପସନ୍ଦ କରିଛନ୍ତି ବୋଲି କହିଛି ବିଜେଡି। ସେପଟେ କଂଗ୍ରେସ ମଧ୍ୟ ଏନେଇ ରଖିଛି ପ୍ରତିକ୍ରିୟା। ପିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ବିଜେପିକୁ ପ୍ରାର୍ଥୀ ମିଳିଲାନି, ତାଙ୍କର ପୂର୍ବତନ ସଭାପତି, ସାଂସଦ, ପୂର୍ବତନ ବିଧାୟକ ପ୍ରାର୍ଥୀ କାହା ଉପରେ ବିଜେପି ଦଳ ଆସ୍ଥା ପ୍ରକଟ କରିପାରିଲା ନାହିଁ। ବିଜେଡି ପ୍ରାର୍ଥୀକୁ ବିଜେପି ମ୍ୟାନେଜ କରିଦେଲା। କଂଗ୍ରେସ ପ୍ରାର୍ଥୀକୁ ନେବାକୁ ଚେଷ୍ଟା କରିଥିଲେ, ହେଲେ ସେଥିରେ ସଫଳ ହେଲେ ନାହିଁ। ଏ କଥା ପିସି ସଭାପତି ଭକ୍ତ ଦାସ କହିଛନ୍ତି। ଆସନ୍ତୁ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ ପ୍ରତିକ୍ରିୟା।
ଆଜି ନୂଆପଡ଼ାର ଜୟ ଢୋଲକିଆ ବିଜେପି ଦଳର ମିଶିବାର ମୁଁ ଦେଖିଲି। କିଛି ଦିନ ତଳେ ସେ ନିଜେ ଆତ୍ମଘୋଷିତ କରିଥିଲେ, ବିଜୁ ଜନତା ଦଳ ଯାହା ନିଷ୍ପତ୍ତି ନେବ, ଏବଂ ସେ ସେତେବେଳେ କହିଥିଲେ କି ମୋର ନେତା ନବୀନ ବାବୁ ଯାହା କହିବେ ମୁଁ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବି। କିନ୍ତୁ ହଠାତ୍ ଏପରି କ'ଣ ଘଟିଲା ଯେଉଁଥିପାଇଁ କି ଆଜି ସେ ବିଜେପିରେ ମିଶିଲେ? ବିଜେପିରେ ମିଶିବାର ତ କୌଣସି ପ୍ରଭାବ ରହିବ ନାହିଁ, କିନ୍ତୁ ତାଙ୍କର ମୁଖା ଖୋଲିଗଲା। ସେ ମୁଖା ହେଉଛି ତାଙ୍କ ମନ ଭିତରେ ଯେଉଁ ଚିନ୍ତାଧାରା ଥିଲା କି ସେ ବିଜେପି ଦଳର ଗୋଟେ ଘୋଡ଼ା ବେପାରରେ ବିକ୍ରି ହେଇଗଲେ, ସେ କଥା ଆଜି ସ୍ପଷ୍ଟ ହେଲା। ଯଦି ରାଜେନ୍ଦ୍ର ଭାଇ ଢୋଲକିଆ ଆଜି ବଞ୍ଚିଥାନ୍ତେ, ତାହେଲେ ସେ କେବେ ବି ଏ କଥାକୁ ପସନ୍ଦ କରିନଥାନ୍ତେ। ତାଙ୍କର ଆତ୍ମା ଯେଉଁଠି ବି ଥାଉ ନା କାହିଁକି, ଏ କଥାକୁ ସେ କେବେ ବି ଗ୍ରହଣ କରିବେନି, ପସନ୍ଦ କରିବେ ନାହିଁ। ଆଜି ଲୋକଙ୍କ ମୁହଁରେ ଗୋଟିଏ କଥା, ଯଦି ଜୟ ଢୋଲକିଆ ପ୍ରକୃତରେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ପୁଅ ହେଇଥାନ୍ତେ ଏବଂ ସେ ଯେହେତୁ ଜଣେ ପୋଷ୍ୟପୁତ୍ର ଥିଲେ, ତାଙ୍କ ଦେହରେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ବ୍ଲଡ଼ ନାହିଁ, ଯେଉଁଥିପାଇଁ ସେ ଆଜି ଏ ନିଷ୍ପତ୍ତି ନେଲେ, ଟଙ୍କାରେ ବିକ୍ରି ହେଲେ। ଏବଂ ଏ କଥା ଆଜି ନୂଆପଡ଼ା ଜିଲ୍ଲାବାସୀ ଦେଖୁଛନ୍ତି ଏବଂ ଠିକ୍ ସମୟରେ ତାକୁ ଜବାବ ଦେବେ। ଏବଂ ବିଜେପି ଦଳ ରାଜ୍ୟରେ ସରକାର କରିକି ତାଙ୍କ ଦଳରୁ କୌଣସି ଗୋଟିଏ ପ୍ରାର୍ଥୀ ପାଇଲେ ନାହିଁ, ଯେଉଁଥିପାଇଁ କି ସେ ଘୋଡ଼ା ବେପାର କରିକି ଆଜି ଆଉ ଗୋଟିଏ ଦଳରୁ ନେଇକି ପ୍ରାର୍ଥୀ କରିବା ପାଇଁ ଯାଉଛନ୍ତି। ତେଣୁ ଏ କଥାକୁ ଆମେ ନିନ୍ଦା କରୁଛୁ, ଏ କଥାକୁ ଓଡ଼ିଶାବାସୀ ନିନ୍ଦା କରୁଛନ୍ତି, ନୂଆପଡ଼ାବାସୀ ନିନ୍ଦା କରୁଛନ୍ତି ଏବଂ ଜୟ ଢୋଲକିଆଙ୍କର ମିଶ୍ରଣ କୌଣସି ପ୍ରକାରର ପ୍ରଭାବ ନୂଆପଡ଼ାରେ ରହିବ ନାହିଁ।
ଆପଣ ଆମକୁ ଏଇଟା ପଚାରୁଛନ୍ତି ନୂଆପଡ଼ା କ୍ୟାଣ୍ଡିଡେଟ୍ କିଏ ପଳେଇଲା ବିଜେପି କି, ସିଏ କ'ଣ ଆମ ଦଳର ସଦସ୍ୟତା ଗ୍ରହଣ କରିଥିଲେ? ରାଜେନ୍ଦ୍ର ଢୋଲକିଆ ଆମ ଦଳର ସଦସ୍ୟ, ଆମ ଦଳର ବିଧାୟକ ଥିଲେ, ବିଜୁ ବାବୁଙ୍କ ସାଙ୍ଗରେ ଥିଲେ। ଆପଣ ଟିକେ ପଚାରୁନାହାନ୍ତି ଯୋଉ ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା, ଯାହାଙ୍କ ସାଙ୍ଗରେ ରାଜେନ୍ଦ୍ର ଢୋଲକିଆ ସବୁବେଳେ ଲଢ଼ିଥିଲେ, ସିଏ କ'ଣ କରିବେ? ତାଙ୍କୁ ଟିକେ ଯାଆନ୍ତୁ ପଚାରିବେ। ଭାରତୀୟ ଜନତା ପାର୍ଟିର ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା, ସିଏ ଜୟ ଢୋଲକିଆଙ୍କର ପତାକା ଧରିକି ବୁଲିବେ କି ନାହିଁ, କ'ଣ ହବ ସିଏ ଟିକେ ଯାଆନ୍ତୁ ପଚାରିବେ, ତାଙ୍କୁ ପଚାରନ୍ତୁ। ରାଜେନ୍ଦ୍ର ଢୋଲକିଆ କ'ଣ କେବେ ନବୀନ ପଟ୍ଟନାୟକଙ୍କୁ କହିଥିଲେ ଯେ ମୋ ପରେ ଜୟ ଢୋଲକିଆଙ୍କୁ ଦେବେ? ଆମେ ତ ସେଇଭଳି କିଛି ଜାଣିନୁ। ତେଣୁ ମୁଁ ଭାବୁଛି ଯୋଉଠି ଦି ଜଣଙ୍କ ଭିତରେ ଶତ୍ରୁତା ଥିଲା, ଯୋଉ ଦି ଜଣଙ୍କ ଭିତରେ, ସେ ତାଙ୍କୁ ଟିକେ ପଚାରନ୍ତୁ ତାଙ୍କୁ କେମିତି ଲାଗୁଛି।
ଆଜି ପର୍ଯ୍ୟନ୍ତ ବିଜେପି ତାଙ୍କର କ୍ୟାଣ୍ଡିଡେଟ୍ ସିଲେକ୍ଟ କରିପାରି ନାହାନ୍ତି। ବିଜେପିରୁ କ୍ୟାଣ୍ଡିଡେଟ୍ ସିଲେକ୍ସନ କରିବା ପରିବର୍ତ୍ତେ ବିଗିନିଂରୁ ପୂର୍ବତନ ବିଧାୟକଙ୍କର କ୍ରେମେସନ୍ ସମୟ ହେଉ କିମ୍ବା ତାଙ୍କର ଦଶାହ କାର୍ଯ୍ୟକ୍ରମ ସମୟରେ ବିଜେପିର ଶୀର୍ଷ ନେତୃମଣ୍ଡଳୀ ସେଠି ଯାଇ ପହଞ୍ଚିଥିଲେ ଏବଂ ବିଜେଡ଼ିର ପୂର୍ବତନ ବିଧାୟକଙ୍କର ପୁତ୍ରକୁ କ୍ୟାଣ୍ଡିଡେଟ୍ କରିବା ପାଇଁ ବିଭିନ୍ନ ପ୍ରକାର ନ୍ୟୁଜ୍ ଆପଣମାନେ ଦେଖିଛନ୍ତି। ନୂଆପଡ଼ାରେ ବି ଚର୍ଚ୍ଚା ହେଉଥିଲା, ଭୁବନେଶ୍ୱରରେ ବି ଚର୍ଚ୍ଚା ହେଉଥିଲା। ବିଜେଡ଼ି ବିଜେପିକୁ ଆପ୍ରୋପ୍ରିଏଟ୍ କ୍ୟାଣ୍ଡିଡେଟ୍ ମିଳୁନଥିଲେ। ପୂର୍ବତନ ତାଙ୍କର ଏମ୍ପି ଅଛନ୍ତି ସେଇଠି, ପୂର୍ବତନ ବିଧାୟକ ଅଛନ୍ତି ସେଇଠି, ତାଙ୍କର ଆହୁରି ଅନ୍ୟାନ୍ୟ କର୍ମଠ ବ୍ୟକ୍ତିମାନେ ବି ଅଛନ୍ତି, ତାଙ୍କ ଉପରେ ଆସ୍ଥା ରଖିଲେ ନାହିଁ। ଅଥଚ ବିଜେଡ଼ିର କ୍ୟାଣ୍ଡିଡେଟ୍କୁ ସେମାନେ ସବୁ ପ୍ରକାରେ ମ୍ୟାନେଜ କରିପାରିଲେ।
ଜୟ ଢୋଲକିଆଙ୍କ ଭାରତୀୟ ଜନତା ପାର୍ଟିରେ ମିଶ୍ରଣ ପରେ ଭାରତୀୟ ଜନତା ପାର୍ଟି ନୂଆପଡ଼ା କଥା ଯଦି ଦେଖିବା, ନୂଆପଡ଼ା ଜିଲ୍ଲାର ଭାରତୀୟ ଜନତା ପାର୍ଟି ଭିତରେ ବିଦ୍ରୋହ। ଏପଟେ ବିଜେପିରେ ସାମିଲ ହେଲେ ଜୟ ଢୋଲକିଆ, ସେପଟେ ଅସନ୍ତୁଷ୍ଟ ହୋଇ 200 ବିଜେପି କର୍ମୀ ଦଳ ଛାଡ଼ିଥିବାର ସୂଚନା ଆସୁଛି। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ଦେଖିବାକୁ ମିଳିଛି ଗୋଷ୍ଠୀ କନ୍ଦଳ। ବିଜେପିରେ ଜୟ ଢୋଲକିଆଙ୍କ ସାମିଲକୁ ବିରୋଧ କରାଯାଇଛି। ନୂଆପଡ଼ାର ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ତାଙ୍କ ପୁଅ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ଯାହାକୁ ନୂଆପଡ଼ା ବିଜେପି କର୍ମୀଙ୍କ ପକ୍ଷରୁ ବିରୋଧ କରାଯାଇଛି। ନୂଆପଡ଼ା ବିଜେପି କାର୍ଯ୍ୟାଳୟରେ ଶତାଧିକ ଭାରତୀୟ ଜନତା ପାର୍ଟିର କର୍ମୀ ପହଞ୍ଚି ଜୟ ଢୋଲକିଆଙ୍କ ସାମିଲକୁ ବିରୋଧ କରିଛନ୍ତି। ଜିଲ୍ଲା କାର୍ଯ୍ୟାଳୟରେ ମଣ୍ଡଳସ୍ତରୀୟ ସଭାପତି, ବୁଥସ୍ତରୀୟ କର୍ମୀ ପହଞ୍ଚି ବିରୋଧ ପ୍ରଦର୍ଶନ କରିଥିଲେ। ପ୍ରାୟ 200 କର୍ମୀ ଇସ୍ତଫା ପ୍ରଦାନ କରିଥିବା ସୂଚନା ମିଳିଛି। ଆଗକୁ ହଜାର ହଜାର କର୍ମୀ ଦଳ ଛାଡ଼ିବେ ବୋଲି ଜିଲ୍ଲା ସମ୍ପାଦକ ଚେତାବନୀ ଦେଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ନୂଆପଡ଼ାର ବିଜେପି ଜିଲ୍ଲା ସମ୍ପାଦକ ତୁଲସ ପଟେଲ।
ବୁଥ ସଭାପତି ନେଇକରି, ମଣ୍ଡଳ ସଭାପତି ନେଇକରି ସମସ୍ତେ ବରିଷ୍ଠ କାର୍ଯ୍ୟକର୍ତ୍ତାଗଣ ବସିଥିଲେ। ସେମାନେ ଆଉ ଶୁଣୁଛନ୍ ଯେ ଟିଭି ମାଧ୍ୟମରେ ତାଙ୍କେ ହିଁ ଟିକେଟ୍ ଦିଆଯାଉ ବୋଲି। ଆମର କାର୍ଯ୍ୟକର୍ତ୍ତା ଦିନ ରାତ ଏକ କରି କରି, ଆମର କାର୍ଯ୍ୟକର୍ତ୍ତା ନିଜର ପିଲା ଛୁଆକେ ଛାଡ଼ି କରି ରାତି 12 ବଜେ 1 ବଜେ ପର୍ଯ୍ୟନ୍ତ ନିଜର ପାର୍ଟି ଲାଗି କାମ କରିଛନ୍। ଆଉ ଅନ୍ୟ ଦଳର ଲୋକକେ ଆସିକରି ଟିକଟ ଦେବାର କଥା ଯେତେବେଳେ ଉଠୁଛନ୍, ସେମାନଙ୍କର ଦିଲ ଲାଗିଛେ, ବାଧିଛେ। ସେମାନେ ସାମୂହିକ ରିଜାଇନ୍ ଦେଉ ବୋଲି କହୁଛନ୍। ଆମେ ସେମାନକେ ବୁଝେଇ କରି ରଖିଛୁ। ଯଦି ଭାରତୀୟ ଜନତା ପାର୍ଟି ଯଦି ଇ ପ୍ରକାର ଆମର କାର୍ଯ୍ୟକର୍ତ୍ତାମାନଙ୍କର ଯଦି ହେବା ବେଲେ ନିହାତି ରୂପେ ସେମାନକେ ଆମେ ଆଉ ବୁଝେଇ ନି ପାରୁ। ଆର୍ କାଣା ହେବା ତାଙ୍କର ଡିସିଜନ୍ ଆମେ ନିଜେ ନେଇ କହିପାରୁ। ଆମର କାର୍ଯ୍ୟକର୍ତ୍ତା ଯଦି ଏତ୍କି ବର୍ଷ ଖଟି କରି କାମ କରୁଛନ୍, ଆର୍ ଜଣେ ଆଜି ଆସିକରି ଅନ୍ୟ ପାର୍ଟିର ଯେନ୍ ଯାହାର ବିରୋଧରେ ସେ ଲୋକ ଆଜି ଆସିକରି ଯଦି ଟିକେଟ୍ ପାଇବେ, ନିହାତି ରୂପେ ଗୋଟେ ଭଲ ଭାରତୀୟ ଜନତା ପାର୍ଟିର କର୍ମୀ ହିସାବରେ ସମସ୍ତେ ବିରୋଧ କରୁଛନ୍। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକେ ଦିଆଯାଉ। ଇନର କାର୍ଯ୍ୟକର୍ତ୍ତା ଯେନ୍ ଫିଲ୍ଡ ଜମିନ ପର୍ଯ୍ୟନ୍ତ ଯେନ୍ ପହଞ୍ଚି ପାରିଛେ, ଯେନ୍ ସବକର ସୁଖ ଦୁଃଖରେ ସାମିଲ ହେଇପାରୁଛେ, ଯେନ୍ ସଂଗଠନକେ ସମ୍ଭାଳି ପାରିଛେ, ହେନ୍ତା ଲୋକକେ ଟିକେଟ୍ ଦିଆଯାଉ। ଆମର ସମସ୍ତ ମଣ୍ଡଳ ସଭାପତି ରିଜାଇନ୍ ଆଣି ସାରିଛନ୍ତି, ଯେତେଟା ଇନେ 4-5ଟା ଅଛନ୍। ତାପରେ ବୁଥ ସଭାପତି ମାନେ ଅସଂଖ୍ୟ ଲୋକ ଆଣି ସାରିଛନ୍ ଆମକେ।
ଆପଣ ଶୁଣୁଥିଲେ ଭାରତୀୟ ଜନତା ପାର୍ଟିର ନୂଆପଡ଼ା ଜିଲ୍ଲାର ଜିଲ୍ଲା ସମ୍ପାଦକଙ୍କର ଇଏ ଥିଲା ପ୍ରତିକ୍ରିୟା। ଜୟ ଢୋଲକିଆଙ୍କ ବିଜେପିରେ ଯୋଗଦାନ ପରେ ନୂଆପଡ଼ା ଉପନିର୍ବାଚନରେ ବିଜେପି ତାଙ୍କୁ ପ୍ରାର୍ଥୀ କରିବା ପ୍ରାୟତଃ ଏକ ପ୍ରକାର ନିଶ୍ଚିତ। ଗୋଟିଏ ପଟେ ନୂଆପଡ଼ା ଜିଲ୍ଲାରେ ବିଜେପିର ତୃଣମୂଳ ସ୍ତରର କର୍ମୀଙ୍କଠୁ ଆରମ୍ଭ କରି ମଣ୍ଡଳସ୍ତରୀୟ ସଭାପତି, ବୁଥସ୍ତରୀୟ କର୍ମୀ, ଏମିତିକି ଜିଲ୍ଲା ସମ୍ପାଦକ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିବା ବେଳେ ଅନ୍ୟପଟେ ଗତ ନିର୍ବାଚନରେ ବିଜେପି ଟିକେଟରୁ ଲଢ଼ିଥିବା ଅଭିନନ୍ଦନ ପଣ୍ଡା ଏବଂ ପୂର୍ବତନ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କୁ ନେଇ ଅନେକ ଚର୍ଚ୍ଚା। ସେମାନେ ଏବେ କରିବେ କ'ଣ? ଜୟ ଢୋଲକିଆ ନୂଆପଡ଼ା ଉପନିର୍ବାଚନରେ ଏକ ପ୍ରକାର ବିଜେପିରୁ ଟିକେଟ୍ ପାଇବା ନିଶ୍ଚିତ ଲାଗୁଥିବା ବେଳେ କ'ଣ ହେବ ଅଭିନନ୍ଦନ ପଣ୍ଡାଙ୍କ ରାଜନୈତିକ ଭବିଷ୍ୟତ? ବିଜେପି ନିଜ ଦଳ ଭିତରେ ଉଠିଥିବା ବିଦ୍ରୋହକୁ କେମିତି ପ୍ରଶମିତ କରିବ ତାହା ଦଳ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଗୋଟିଏ ପଟେ ଜୟ ଢୋଲକିଆଙ୍କୁ ନେଇ ସିମ୍ପାଥି ଭୋଟ ଆଶାରେ ଥିବା ଭାରତୀୟ ଜନତା ପାର୍ଟିକୁ ଦଳୀୟ କନ୍ଦଳ ଭାରି ପଡ଼ିବନି ତ? ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆମ ସହିତ ଯୋଡ଼ି ହେବେ।